ଲୋକ ଶୀର୍ଷରେ ପହଞ୍ଚିଗଲାଣି। ଯେଉଁ କମ୍ ବୟସରେ ତାର ଯେତିକି ଆଚିଭମେଣ୍ଟ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଆଚିଭମେଣ୍ଟ ଓଡ଼ିଶାର ଆଉ କାହାର ନାହିଁ। ତେଣୁକରି ଅନେକ ରାଜନୈତିକ ଦଳ, ଅନେକ ସହଯୋଗୀ, ସେମାନେ ଏ ଘଟଣାଟାକୁ ଟଲରେଟ୍ କରିପାରୁନାହାନ୍ତି। ମାନେ ଯେମିତି କହନ୍ତି, ମାନେ ମୁଁ ନିଜେ କିଛି କରିବି ନାହିଁ, ଅନ୍ୟମାନଙ୍କୁ କାହାକୁ କରେଇଦେବି ନାହିଁ। ଯେତେବେଳେ ବି ଗୋପବନ୍ଧୁ ସମାଜସେବା କରୁଥିଲେ, ସେତେବେଳେ ବି ମଧ୍ୟ ଖଇ କଉଡ଼ି ଚୋରି କରିଦେଲା ବୋଲି ତାଙ୍କ ଉପରେ ବି ମଧ୍ୟ ବଦନାମ ଉଠିଲା। ମୋ କହିବା କଥା, କେଉଁ କଲେଜରେ, ଓଡ଼ିଶାର କେଉଁ କଲେଜରେ ଛାତ୍ରୀ ଆଉ ଛାତ୍ର ମଧ୍ୟରେ ସମ୍ପର୍କ ଗଢ଼ି ଉଠିକି ତାପରେ ଝୁଲିବା, ଏଇଟା ତ କିଛି ନୂଆ କଥା ନୁହେଁ। ଏ ଘଟଣାକୁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଛାତ୍ରୀଙ୍କ ପ୍ରତି ମଧ୍ୟ ଯେଉଁ ପ୍ରକାର ହେଇଛି, ସେଥିପାଇଁ ତ ସାର୍ ଗୋଟେ ମେଧାବୃତ୍ତି ତା ନାଁରେ କରିଛନ୍ତି। ଏସବୁ ଘଟଣା।